ନୀଳମଣି ମହାବିଦ୍ୟାଳୟରେ ଆୟୋଜିତ ହୋଇଛି ବିଶାଳ ସ୍ୱାସ୍ଥ୍ୟ ଶିବିର। ସଦର ବ୍ଲକ ଅଧୀନ ରୂପସାସ୍ଥିତ ନୀଳମଣି ମହାବିଦ୍ୟାଳୟ ପରିସରରେ ଜାତୀୟ ସେବା ଯୋଜନା, ଯୁବ ରେଡ୍କ୍ରସ୍ ଓ ପୁରାତନ ଛାତ୍ର ସଂସଦର ମିଳିତ ଆନୁକୂଲ୍ୟରେ ଅର୍ଶ ମଳକଣ୍ଟକ ପାଇଁ ଭଗନ୍ଦର ସ୍ୱାସ୍ଥ୍ୟ ଶିବିର ଓ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ବରିଷ୍ଠ ଶଲ୍ୟ ବିଶେଷଜ୍ଞ ଡକ୍ଟର ଅଜୟ କୃଷ୍ଣ ସାମଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଉଦ୍ଘାଟନ କରିଥିଲେ। କଲେଜର ଅଧ୍ୟକ୍ଷ ଡକ୍ଟର ତପନ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରାଧ୍ୟାପକ ପ୍ରଫୁଲ୍ଲ କୁମାର ବେହେରା, ବାଲେଶ୍ୱର ଜିଲ୍ଲା କାର୍ଯ୍ୟକାରୀ ଅଧିକାରୀ ଅଧ୍ୟାପକ ଗୌରାଙ୍ଗ ପଣ୍ଡା, ପ୍ରୋଗ୍ରାମ ଅଫିସର ଡକ୍ଟର ଅରୁଣୀ ମିଶ୍ର, ପୁରାତନ ଛାତ୍ର ସଂସଦର ସଭାପତି ଜୟନ୍ତ କୁମାର ପାଣିଗ୍ରାହୀ ଓ ପଦାର୍ଥ ବିଜ୍ଞାନ ବିଭାଗର ଡେମନଷ୍ଟ୍ରେଟର ବାସନ୍ତୀ ସାହୁ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଅର୍ଶ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଆଲୋକପାତ କରିଥିଲେ।
ଆଜି ନୀଳମଣି ମହାବିଦ୍ୟାଳୟରେ ନୀଳମଣି ମହାବିଦ୍ୟାଳୟର ଯୁବ ରେଡ଼କ୍ରସ୍, ଜାତୀୟ ସେବା ଯୋଜନା ଓ ପୁରାତନ ଛାତ୍ର ସଂସଦର ମିଳିତ ସହଯୋଗରେ ଏକ ବିଶାଳ ଅର୍ଶ, ଭଗନ୍ଦର, ମଳକଣ୍ଟକର ଏକ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବାଲେଶ୍ୱର ଜିଲ୍ଲାର ବରିଷ୍ଠ ଶଲ୍ୟ ବିଶେଷଜ୍ଞ ଡକ୍ଟର ଅଜୟ କୃଷ୍ଣ ସାମଲ ଏବଂ ତାଙ୍କର ସହଯୋଗୀମାନେ ତଥା ବିଭିନ୍ନ କମ୍ପାନୀର ମେଡ଼ିସିନ ରିପ୍ରେଜେଣ୍ଟେଟିଭ୍, OT technician ଏବଂ ଫାର୍ମାସିଷ୍ଟ ବନ୍ଧୁମାନେ ଯୋଗଦାନ କରି ଏହି କାର୍ଯ୍ୟକ୍ରମକୁ।
ଏହା ହେଉଛି ଆମ ସଂଗଠନର ଥିଲା ଏକ କାର୍ଯ୍ୟକ୍ରମ, ଯାହାକି ଆମ ସଂଗଠନ ତରଫରୁ ଆମେ ଏ ନୀଳମଣି ମହାବିଦ୍ୟାଳୟର ଆୟୋଜକ ଭାବରେ ଏହି କାର୍ଯ୍ୟକ୍ରମଟିକୁ ଆଗେଇ ନେଇଛୁ। ଆମର ମେମ୍ବର ସବୁ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମଟିକୁ କିଭଳି ଭାବରେ ସୁଚାରୁ ରୂପେ ଚଲେଇ ହେବ ତାହାର ତତ୍ତ୍ୱାବଧାନ ନେଇଥିଲେ ଏବଂ ଆଜି ଭଳି ଦିନରେ ଆମର ପ୍ରମୋଦ ବାବୁ ମଧ୍ୟ ଏହି ସଂଗଠନରେ ମିଶିଲେ ଏବଂ ତାଙ୍କର ଲାଇଫ୍ ମେମ୍ବର ବି ମଧ୍ୟ ଦେଲେ।
ମାଗଣାରେ ଔଷଧ କିଛି ଦିଆହେଇଛି। ସେଥିରୁ ଯେଉଁମାନଙ୍କର ବି ଅପରେସନ୍ ଆବଶ୍ୟକ ସେମାନଙ୍କୁ ମଧ୍ୟ ବୁଝେଇ ଦିଆହେଇଛି। ଏବଂ ଏଇ ଯେଉଁ ପାଇଲ୍ସଟା, ଏଇଟା ଗୋଟେ ଅତି ଆମେ ସମସ୍ତେ ସେଟାକୁ ବହୁତ ପାଇଲ୍ସ, ଫିସର ଏବଂ ଫିସ୍ଚୁଲା, ଯେଉଁଟାକି ମଳଦ୍ୱାର ଏରିଆର ପ୍ରୋବ୍ଲେମ୍, ସେଇଟାକୁ ଆମେ ସମସ୍ତେ ତାକୁ ହେୟ ଜ୍ଞାନ କରୁ। କିନ୍ତୁ ସେଇଟା ବେଳେବେଳେ ହୁଏତ ସାଧାରଣରୁ କ୍ୟାନ୍ସର ଆଡ଼କୁ ମଧ୍ୟ ଗତି କରିପାରେ ଯଦି କ୍ରନିକ୍ ଅଲସର ହେଇକି ରହିଲା। ତେଣୁ ତା'ର ଲୋକଙ୍କୁ ସଚେତନ କରାଇବା ଏବଂ ସେଗୁଡ଼ିକର ଯେମିତି ଆଶୁ ଚିକିତ୍ସା ହେଇପାରିବ, ସେଥିପାଇଁ ମଧ୍ୟ ତାଙ୍କୁ ଆମେ ଗୋଟେ ଉପଦେଶ ଟାଇପ୍ର ଦେଲୁ, ସଚେତନ କରାଇଲୁ।
ଅଧ୍ୟାପକ ବିଜୟ କୁମାର ବେହେରା ଅତିଥି ପରିଚୟ ପ୍ରଦାନ କରିଥିଲେ। ଯୁବ ରେଡ୍କ୍ରସ୍ କାଉନସିଲର ଶ୍ରବଣ ନାୟକ, ପୁରାତନ ଛାତ୍ର ସଂସଦର ସମ୍ପାଦକ ବାଞ୍ଛାନିଧି ଦେ, ଅନନ୍ତ କୁମାର ସାହୁ, ପ୍ରମୋଦ କୁମାର ମହାନ୍ତି, ଗୋପାଳ ଚନ୍ଦ୍ର ସାହୁ ଓ ଚନ୍ଦନା ଦାସ ପ୍ରମୁଖ କାର୍ଯ୍ୟକ୍ରମର ପରିଚାଳନା କରିଥିଲେ। ବିଭିନ୍ନ ଔଷଧ କମ୍ପାନୀ ତରଫରୁ ପ୍ରଦୀପ କୁମାର ପଣ୍ଡା, ବିଭୁଦତ୍ତ ଉପାଧ୍ୟାୟ, ଧନଞ୍ଜୟ ମଲ୍ଲିକ, ପଞ୍ଚାନନ ମାଝୀ, ଦୀପକ କୁମାର ବେହେରା, ଚିରଞ୍ଜୀବୀ ସେଠୀ ପ୍ରମୁଖ ଯୋଗଦେଇ ମାଗଣା ଔଷଧ ବିତରଣ କାର୍ଯ୍ୟରେ ସହାୟତା କରିଥିଲେ। ଏହି ଶିବିରରେ ଡକ୍ଟର ଅଜୟ କୃଷ୍ଣ ସାମଲ 43 ଜଣ ରୋଗୀଙ୍କୁ ପରୀକ୍ଷା କରିବା ସହ ଚିକିତ୍ସା ପରାମର୍ଶ ଦେଇଥିଲେ। ସୁଭାଶିଷ ମହାନ୍ତି ଓ ଯଜ୍ଞେଶ୍ୱର ଗିରି ରୋଗୀ ପଞ୍ଜୀକରଣ କାର୍ଯ୍ୟ ସମ୍ପାଦନ କରିଥିବା ବେଳେ ନିରଞ୍ଜନ ମହାଳିକ, ଜୟନ୍ତ ମଲ୍ଲିକ, ଜ୍ୟୋତିରଞ୍ଜନ ବର, ବିକାଶ କୁମାର ମହାପାତ୍ର, ଚନ୍ଦନ କୁମାର ବେହେରା, ମନ୍ମଥ ଦଳେଇ, ପ୍ରୀତିପୁଷ୍ପା ସାହୁ ଓ ମଧୁସ୍ମିତା ପତି ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଶେଷରେ ଗୋପାଳ ଚନ୍ଦ୍ର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱରରୁ ଚାନ୍ସେଲର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।